ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଭୁଲିବେନି। ଆଜିର ଭିଡ଼ିଓରେ ମୁଁ ଗୋଟେ ଅନଲାଇନ୍ ଆପ୍ଲିକେସନରୁ ମାଛ ଅର୍ଡର କରିଥିଲି, କାରଣ ଏଠି ଆମର ମାଛ ମିଳୁନି, ଛୋଟ ମାଛ ମିଳୁନି, ବଡ଼ ମାଛ ମିଳୁଛି। ତ ମୁଁ ମାଛ ଅର୍ଡର କରିଥିଲି। ସେ ଆପ୍ଲିକେସନ ନାଁ ହେଉଛି ଫ୍ରେଶ୍ ଟୁ ହୋମ୍। ତ ଚାଲନ୍ତୁ ତା ରିଭ୍ୟୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଏ ବ୍ୟାଗ୍ରେ ଆସିଛି Fresh to Home, 100% fresh, 0% chemicals। ମୁଁ ବଳିଙ୍ଗି ମାଛ ଅର୍ଡର କରିଥିଲି, ଚାଲନ୍ତୁ ଦେଖିବା କ'ଣ ହେଇଛି।
ଦେଖ।
ଫ୍ରେଶ୍ ଟୁ ହୋମ୍ରୁ ମାଛ ଅର୍ଡର କରିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ।
କଣ ଆସିଛି କି ଜାଣି, ମାଛ କି ସେ କଙ୍କଡା କି ଚୁଙ୍ଗୁଡି, କଣଟା ଆସିଛି। ଟ୍ୟାଗ ଲାଗିଛି ସେଥିରେ।
ଖୋଲ, ଗୋଟେ କାଗଜଟା ତାର ଆସିଛି।
ସେଠି ସବୁ ଗାଁ କି କଣ?
ଛୋଟ ମାଛ, ବଳିଙ୍ଗି ମାଛ ଅର୍ଡର କରିଥିଲି।
ସେଇଟା କଣ ବଳିଙ୍ଗି ମାଛ?
ଏଠି ମିଳୁନି ନା। ବଳିଙ୍ଗି ମାଛ ଆଇଛି ନା ଇଲିଶି ମାଛ ଆଇଛି ନା କଣ?
କଣଟା ଆସିଛି ଦେଖେ। ଆସିଛି, ସମଥିଙ୍ଗ ତ ଆସିଛି। କି ମାଛ ଏଟା, ବଳିଙ୍ଗି ନା ଇଲିଶି?
କେଜାଣି।
ଇଲିଶିର ବହୁତ ସ୍ମେଲ କରୁଛି ୟା।
ଛୋଟ ମାଛ ଏଠି ମିଳୁନଥିଲା ନା, ଖାସ କରି ବଳିଙ୍ଗି ମିଳୁନଥିଲା। ମୁଁ ସେଥିପାଇଁ ଦେଖିକି ଅର୍ଡର କରିଥିଲି ଫଟୋରୁ।
ଫଟୋରୁ ନା home to fresh? Fresh to Home.
Fresh to Home. ଏଟା ବଳିଙ୍ଗି ନା?
ମୁଁ ଜାଣିନି।
ଏଟା କାଟିବା ଏଇନେ କେମିତି?
ହଉ, ଆସିଛି ତାହେଲେ ମାଛ, ସକ୍ସେସଫୁଲ ଆସିଛି। ତମ ହିସାବରେ କେତେଟା ମାଛ ଆସିଛି?
ଏକ, ଦୁଇ।
ଭ୍ୟାଲୁ ଫର ମନି କି ନାଇଁ?
ହୁଁ।
କେତେଟା ଆସିଛି?
କିନ୍ତୁ ଆମ ଆଡେ ବହୁତ ଶସ୍ତା ନା।
ଶସ୍ତାର କଥା
ଚିଲିକା ପାଖ ଆମର।
ଚିଲିକାଟା କୋଉଠି ଅଛି?
ଆସିଛି ଛଅଟା।
ଏ ହେ, ଛଅଟା ଆସିଛି।
ହୁଁ।
ଓହୋ, ଛଅଟାକୁ 120 ଟଙ୍କା। ଭଲ ଅଛି ଟି?
ହୁଁ, ଭଲ ଅଛି।
ହଁ, ଠିକ ଅଛି।
ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କ ଆଗରେ ହିଁ ବ୍ୟାଗ୍ ଖୋଲିଲି। ମୁଁ ଫ୍ରେଶ୍ ଟୁ ହୋମ୍ ଆପ୍ଲିକେସନରୁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡର କରିଥିଲି, ତ ଭାବିଲି ସତରେ ଆସିଛି କି ନାହିଁ। ସେଥିରେ ଥିଲା ବିଭିନ୍ନ ନନଭେଜ୍ ଆଇଟମ୍ ସବୁ ଅଛି, ଚିକେନ, ମଟନ, ମାଛ, ଛୋଟ ମାଛ, ବଡ଼ ମାଛ, ସବୁ କିଛି ଅଛି। ତ ଆମ ଏରିଆରେ, ଆମେ ଯେଉଁ ଏରିଆରେ ଏବେ ରହୁଛୁ, ସେ ଏରିଆରେ ଛୋଟ ମାଛ ମିଳୁନଥିଲା। ଆଉ ମୁଁ ୱାନ୍ ଇୟର ପାଖାପାଖି ଛୋଟ ମାଛ ଜମାରୁ ଖାଇନଥିଲି। ତ ମୁଁ ଭାବିଲି ଅର୍ଡର କରିଦେବି। ଆପଣମାନେ ଚାହିଁଲେ ସେ ଆପ୍ଲିକେସନରୁ କଟା ମାଛ ବି ଅର୍ଡର କରିପାରିବେ, କିନ୍ତୁ ମୁଁ ସେମିତିକା ମାଛ ଅର୍ଡର କରିଦେଇଥିଲି, କାଟିବା ପାଇଁ ଅସୁବିଧା ହେଲା। ତ ଆପଣ ଯଦି କାଟି ପାରିବେନି, ସେ ଆପ୍ଲିକେସନରୁ କଟା ମାଛ ମଧ୍ୟ ଅର୍ଡର କରିପାରିବେ। ତ ଭାବିଥିଲୁ ଆସିବନି ବୋଲି, କିନ୍ତୁ ଆସିଲା, ଖୁସି ଲାଗିଲା। ଫ୍ରେଶ୍ ଟୁ ହୋମ୍ ଆପ୍ଲିକେସନ। ତ ଆପଣମାନେ ମଧ୍ୟ ଆପଣଙ୍କ ଏରିଆରେ ଯଦି ଛୋଟ ମାଛ, ନନଭେଜ ଆଇଟମ୍ସ କିଛି ଖାଇବାକୁ ଇଚ୍ଛା ହେଉଛି, ଆପଣଙ୍କ ଏରିଆରେ ମିଳୁନି, ବହୁତ ଦୂର, ଏ ଆପ୍ଲିକେସନ ମାଧ୍ୟମରେ ଆପଣ ମାନେ ମଗେଇ ପାରିବେ। ତ ମୁଁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।